ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କ ଭାଗ୍ୟଫଳ। ମେଷ ରାଶି, ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ। ଆପଣଙ୍କ କାମରେ ଅଧିକାରୀ ବର୍ଗ ଖୁସି ରହିବେ। ପାରିବାରିକ ଜୀବନ ସୁଖମୟ ହେବ। ବୃଷ ରାଶି, ବେପାରରେ ଦ୍ୱିଗୁଣ ବୃଦ୍ଧି ହେବାର ଯୋଗ ରହିଛି। ଅଧିକାରୀଙ୍କ ନିକଟରେ ସାବଧାନ ରୁହନ୍ତୁ। ବନ୍ଧୁ ଆସିବା ଯୋଗୁଁ ପରିବାରରେ ଖୁସିର ପରିବେଶ ରହିବ। ମିଥୁନ ରାଶି, ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ କାର୍ଯ୍ୟରେ ଲାଗିବ। ଇଞ୍ଜିନିୟର ନୂଆ ପ୍ରକଳ୍ପରେ କାମ କରିବେ। ଛାତ୍ରଙ୍କୁ ଲେଖାପଢ଼ାରେ ସିନିୟରଙ୍କ ସାହାଯ୍ୟ ମିଳିବ। କର୍କଟ ରାଶି, କାମ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହୋଇପାରେ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଓକିଲଙ୍କ ଲାଗି ଦିନଟି ବହୁତ ଭଲ। ଘରକୁ କୌଣସି ନୂଆ ବନ୍ଧୁଙ୍କ ଆଗମନ ହେବ। ସିଂହ ରାଶି, ଆୟ ବୃଦ୍ଧି ପାଇଁ କୌଣସି ବରିଷ୍ଠଙ୍କ ସାହାଯ୍ୟ ପାଇବେ। ବନ୍ଧୁ ସହିତ ବାହାର ଖାଇବାର ଯୋଜନା କରିପାରନ୍ତି। ଅଫିସରେ କାମ ଭଲ ଭାବେ ସମ୍ପୂର୍ଣ୍ଣ ହେବ। କନ୍ୟା ରାଶି, ଭାଇ ଭଉଣୀଙ୍କ ଉତ୍ସାହରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନୂଆ ଲୋକଙ୍କ ସହିତ ସାକ୍ଷାତ ଭବିଷ୍ୟତ ପାଇଁ ଲାଭଦାୟକ ହେବ। ପ୍ରିୟତମଙ୍କ ସହିତ ସମ୍ବନ୍ଧ ଭଲ ରହିବ। ତୁଳା ରାଶି, କାମ ଅଧିକ କଲେ ବି କମ୍ ଲାଭ ମିଳିପାରେ। ବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଚାକିରିଜୀବୀ ଆଶା କରୁଥିବା ସ୍ଥାନକୁ ବଦଳି ହୋଇପାରନ୍ତି। ବିଛା ରାଶି, ଆଖପାଖର ଲୋକଙ୍କ ସାହାଯ୍ୟ ପାଇବେ। ଅଚାନକ କୌଣସି ଉତ୍ସରୁ ଧନ ଲାଭ ହେବ। ବିଦେଶରେ ଅଧ୍ୟୟନ କରୁଥିବା ଛାତ୍ରଙ୍କ ଲାଗି ଦିନଟି ଭଲ ରହିବ। ଧନୁରାଶି, ପୂର୍ବ କଥାକୁ ନେଇ ଚିନ୍ତିତ ରହିବେ। ପାରିବାରିକ କାମ ପାଇଁ ଯାତ୍ରା ଲାଭଦାୟକ ହେବ। ପୁରୁଣା ବନ୍ଧୁ ସହିତ ଦେଖାହେବ। ବଡ଼ କମ୍ପାନୀ ସହିତ ଡିଲ୍ କରିବାର ସୁଯୋଗ ପାଇବେ। ମକର ରାଶି, ପିତାମାତାଙ୍କ ପରାମର୍ଶ ଲାଭପ୍ରଦ ହେବ। ସାମାଜିକ ପରିସର ବୃଦ୍ଧି ପାଇବ। ସରକାରୀ ଅଫିସରେ କାମ କରୁଥିବା ଲୋକଙ୍କର ପଦୋନ୍ନତି ହୋଇପାରେ। କୁମ୍ଭ ରାଶି, କିଛି ନୂଆ କରିବା ପାଇଁ ଭାବିବେ। ବକେୟା ଅର୍ଥ ଫେରି ପାଇବେ। ଅଫିସରେ ସିନିୟରଙ୍କ ସାହାଯ୍ୟ ପାଇବେ। ଦାମ୍ପତ୍ୟ ଜୀବନ ପ୍ରୀତିମୟ ହେବ। ମୀନ ରାଶି, ଆର୍ଥିକ ସ୍ଥିତି ମଜବୁତ ରହିବ। କୌଣସି ସମାରୋହକୁ ଯିବା ପାଇଁ ଯୋଜନା କରିବେ। ଜୀବନସାଥୀ ଆପଣଙ୍କ ମନର କୌଣସି ବିଶେଷ ଆଶା ପୂରଣ କରିବେ।